ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଅସହାୟ ଜୀବର ସାଥୀ ହେଉଛନ୍ତି ଈଶ୍ୱର। ଅର୍ଥାତ୍ ଯେତେବେଳେ ଅସହାୟତାକୁ ନେଇକି ଆଲୋଚନା ଚାଲିଛି ଏବଂ ଈଶ୍ୱରଙ୍କର କଥା ଆଲୋଚନା ଚାଲିଛି, ସେତେବେଳେ ଗୋଟିଏ କଥାବସ୍ତୁର ଆମ୍ଭେ ଚୟନ କରିଛୁ। କଥାବସ୍ତୁଟି ଏଇଭଳି ଗତିଶୀଳ ହୋଇଥିଲା, ଯେତେବେଳେ ବର୍ଷା ଦିନ ଚାଲିଥାଏ ଏବଂ ବୁନ୍ଦା ବୁନ୍ଦା ବର୍ଷା ପଡ଼ୁଥାଏ, ଛୋଟ କଜଳପାତିଟି ବର୍ଷାରେ ଓଦା ହୋଇ ଗୋଟିଏ ଗଛ ପାଖକୁ ଆସି ପହଞ୍ଚିଥାଏ ଏବଂ ଗଛରେ ଅନେକ ଗୁଡ଼ିଏ କାଉ ବସିଥାନ୍ତି ଏବଂ ତାଙ୍କ ଭିତରେ କଳି ଝଗଡ଼ା କରୁଥାନ୍ତି ଏବଂ ସମସ୍ତେ ସମସ୍ତଙ୍କ ସହିତ ଝଗଡ଼ାରେ ଏଇଭଳି ବ୍ୟସ୍ତ ଥିଲେ। ଯେତେବେଳେ ସେ କଜଳପାତିଟି ଆସି ବସିଥିଲା, ସେତେବେଳେ କାହାର ଦୃଷ୍ଟି ପଡ଼ିନଥିଲା। କିଛି କ୍ଷଣ ପରେ ଯେତେବେଳେ ସେମାନେ ଝଗଡ଼ାରୁ ନିବୃତ୍ତ ହୋଇଥିଲେ, ସେତେବେଳେ କଜଳପାତି ଉପରେ ସମସ୍ତଙ୍କର ଦୃଷ୍ଟି ପଡ଼ିଥିଲା ଏବଂ ସେମାନେ ଚିନ୍ତା କରିଥିଲେ, ଯେକୌଣସି ମତେ ଏ କଜଳପାତିକୁ ତାଙ୍କ ବସା ନିକଟରୁ ଘଉଡ଼ାଇବାକୁ ହେବ। ଏବଂ କଜଳପାତି ଅନେକ ଥର କାକୁତି ମିନତି ହୋଇଥିଲା ଏବଂ ମୋର ବସା ଭାଙ୍ଗି ଯାଇଛି ବୋଲି କହିଥିଲା। ଏଇଭଳି ବର୍ଷାରେ ଯଦି ମୁଁ ବସା ଖୋଜିବି, ତାହେଲେ ନିଶ୍ଚିନ୍ତ ରୂପେ ମୃତ୍ୟୁ ମୁଖରେ ପଡ଼ିବି। ଈଶ୍ୱର ଆପଣମାନଙ୍କର ଭଲ କରିବେ ବୋଲି ସେ ମଧ୍ୟ କହିଥିଲା। କିନ୍ତୁ ତାର କଥାକୁ ଶୁଣିବା ପାଇଁ କାଉମାନଙ୍କର ସାହସ ନଥିଲା ଏବଂ ଧୈର୍ଯ୍ୟ ମଧ୍ୟ ନଥିଲା। ସେମାନେ କେବଳ ଚିନ୍ତା କରୁଥିଲେ, ଇଏ ହେଉଛି ଆମର ଶତ୍ରୁ ଏବଂ ଏହାକୁ ଯେକୌଣସି ମତେ ଏଠାରୁ ଘଉଡ଼ାଇବାକୁ ପଡ଼ିବ। କାଉ ବସାରେ କଜଳପାତି ରହିବା ଅସମ୍ଭବ ବୋଲି ସେମାନେ କହି ତାଙ୍କୁ ଘଉଡ଼ାଇ ଦେଇଥିଲେ। ମନ ଦୁଃଖରେ ଉଡ଼ି ଉଡ଼ି ନିକଟରେ ଥିବା ଗୋଟିଏ ଆମ୍ବ ଗଛରେ ଯାଇ ବସିଥିଲା କଜଳପାତିଟି ଏବଂ ସେହି ସମୟରେ ଘୋର ବର୍ଷା ଆସିଥିଲା। ଆକାଶରେ ମେଘର ସମ୍ଭାର ଏଇଭଳି ତାର ନାରକୀୟ କାଣ୍ଡ କରିଥିଲା ଏବଂ ଆକାଶରୁ ବୃଷ୍ଟି ଏଇଭଳି ଭାବେ ହୋଇଥିଲା, ଯେତେବେଳେ କୁଆପଥର ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା। ସେତେବେଳେ କୁଆପଥର ବର୍ଷା ପ୍ରାରମ୍ଭିକ ଭାଗରେ ବହୁତ କମ୍ ଥିଲା, କିନ୍ତୁ ଶେଷ ଭାଗରେ ଏଇଭଳି ଜୋରରୁ ଅଧିକ ଜୋରରେ କୁଆପଥର ବର୍ଷା ହେବାକୁ ଲାଗିଥିଲା। କାଉମାନେ ସେଇ ଡାଳରୁ କୁଆପଥର ବର୍ଷାର ମାଡ଼ରେ ତଳେ ପଡ଼ିଯାଇଥିଲେ ଏବଂ କିଛି କ୍ଷଣ ପରେ ସେମାନେ ମଧ୍ୟ ବେହୋସ ହୋଇଯାଇଥିଲେ। କିନ୍ତୁ କଜଳପାତିଟି ନିକଟବର୍ତ୍ତୀ ଏକ ଆମ୍ବ ଗଛର ଡାଳରେ ବସିଥିଲା ଏବଂ ସେ ଭଗବାନଙ୍କୁ ନିରନ୍ତର ପ୍ରାର୍ଥନା କରୁଥିଲା, ଭଗବାନ, ଆଜି ମୋର ବସାକୁ ମଧ୍ୟ ମୁଁ ଭୁଲି ଯାଇଛି ଏବଂ ଏଇଭଳି ଅନ୍ଧକାର ହୋଇଯାଇଛି, ମୋ ନିକଟରେ ରହିବା ପାଇଁ ଜାଗା ନାହିଁ। ପରମାତ୍ମା ପରମ ବ୍ରହ୍ମ, ଆପଣ ମୋତେ ବଞ୍ଚାଇ ଦିଅନ୍ତୁ। ଏଇଭଳି ସେ ଭଗବାନଙ୍କୁ ନିରନ୍ତର ପ୍ରାର୍ଥନା କରୁଥିଲା ଏବଂ ଭଗବାନ ତାର କଥା ଶୁଣିଥିଲେ ଏବଂ ଶେଷରେ ସେଇ ଆମ୍ବ ଗଛର ଗୋଟିଏ ଡାଳ ତଳେ ପଡ଼ିଥିଲା ଏବଂ ଗୋଟିଏ ଛୋଟ ବସା ଭଳି ଜଣାପଡ଼ିଥିଲା ଏବଂ କଜଳପାତିଟି ଆସ୍ତେ ଆସ୍ତେ ଉଡ଼ି ଉଡ଼ି ଆସି ସେଇ ଆମ୍ବ ଗଛର ଡାଳର କୋରଡ଼ରେ ସେ ଆଶ୍ରୟ ନେଇଥିଲା। ଏବଂ ଏହାରି ଭିତରେ ସକାଳ ହେବାକୁ ଲାଗିଥିଲା ଏବଂ ସକାଳ ହେବା ପରେ ଯେତେବେଳେ ସୂର୍ଯ୍ୟର କିରଣରେ ଆଲୋକିତ ହୋଇଥିଲା ସମଗ୍ର ଧରାପୃଷ୍ଠ, ସେତେବେଳେ କଜଳପାତିଟି ଚିନ୍ତା କରିଥିଲା ସେଇ କାଉମାନଙ୍କୁ ଯାଇ ଦେଖି ଆସିବ। ଯେତେବେଳେ ଦେଖିବାକୁ ବାହାରିଲା ଏବଂ ସେଇ ବୃକ୍ଷ ନିକଟରେ ପହଞ୍ଚିଥିଲା ସେଇ କଜଳପାତିଟି, ସେ ଦେଖିଥିଲା ସମସ୍ତ କାଉ ଗୁଡ଼ିକ ତଳେ ପଡ଼ି ବେହୋସ ହୋଇଯାଇଛନ୍ତି ଏବଂ କଜଳପାତି ଅପେକ୍ଷା କଲା ଏବଂ ସମସ୍ତ କାଉମାନଙ୍କୁ ଯେତେବେଳେ ଚେତା ଆସିଲା, ସେତେବେଳେ ସେ କଜଳପାତିକୁ ପଚାରିଲେ, କାଲି ଏଇଭଳି ଏକ ଭୟଙ୍କର ବୃଷ୍ଟିପାତ, କୁଆପଥର ବର୍ଷାରେ ଆପଣ କେଉଁଠାରେ ଆଶ୍ରୟ ନେଲେ ବୋଲି ସେ ପଚାରୁଛନ୍ତି। କଜଳପାତି ଉତ୍ତର ଦେଉଛି, ନିକଟବର୍ତ୍ତୀ ଆମ୍ବ ଗଛରେ ମୁଁ ଆଶ୍ରୟ ନେଇଥିଲି, କିନ୍ତୁ ମୁଁ ଭଗବାନଙ୍କୁ ନିରନ୍ତର ପ୍ରାର୍ଥନା କରୁଥିଲି, ମୋର ଜୀବନକୁ ରକ୍ଷା କରିଦିଅ ପ୍ରଭୁ ବୋଲି। ମୁଁ ବିପଦରେ ଥିଲି ଏବଂ ଭଗବାନ ମୋ କଥା ଶୁଣିଲେ ଏବଂ ଗୋଟିଏ ଡାଳ ଉପରୁ ତଳକୁ ଖସି ପଡ଼ିଲା ଏବଂ ତାରି ଭିତରେ ମୁଁ ଆଶ୍ରୟ ନେଇଥିଲି। ସେ ଡାଳ ଏବଂ ଗଛ ମଧ୍ୟରେ ଗୋଟିଏ ବସା ଭଳି ଜାଗା ସୃଷ୍ଟି ହୋଇଥିଲା, ତାରି ଭିତରେ ମୁଁ ଆଶ୍ରୟ ନେଇଥିଲି। ଆଉ ଆପଣମାନେ ଯେତେବେଳେ ଗଛ ଡାଳରେ ବସିଥିଲେ, ସେତେବେଳେ କୁଆପଥର ବୃଷ୍ଟିପାତରେ ଆପଣମାନେ ତଳେ ପଡ଼ି ବେହୋସ ହୋଇଯାଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ବେହୋସ ହୋଇ ପଡ଼ିଛନ୍ତି। ଅତଏବ ଜୀବନରେ ଅନେକ ସମୟରେ ଭଗବାନ ହିଁ ଯେତେବେଳେ ତାର ଅସହାୟ ଜୀବର ଜୀବନ ରକ୍ଷା କରିବା ପାଇଁ ପ୍ରୟାସ କରିଛନ୍ତି, ଭଗବାନ ସେ ତାତ୍ତ୍ୱିକ, ମାର୍ମିକ ଏବଂ ଦାର୍ଶନିକ ଏବଂ ତାଙ୍କର ପ୍ରତ୍ୟେକ ଜୀବାତ୍ମା ପ୍ରତି ସହୃଦୟତାର ଭାବ ରହିଛି। ଯେତେବେଳେ ଜୀବାତ୍ମା ବିପଦରେ ପଡ଼ି ତାଙ୍କୁ ଡାକିଥାଏ, ସେତେବେଳେ ଭଗବାନ ନିରନ୍ତର ସାହାଯ୍ୟ କରିବା ପାଇଁ ପ୍ରଚେଷ୍ଟା କରିଥାନ୍ତି।
ଆଜି କଜଳପାତି ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଭଗବାନ, ଯାହାଫଳରେ କଜଳପାତିର ଜୀବନ ରକ୍ଷା ହୋଇପାରିଲା ଏବଂ କାଉମାନଙ୍କ ଜୀବନ ମଧ୍ୟ ଅଳ୍ପରେ ରକ୍ଷା ହୋଇପାରିଲା। କିନ୍ତୁ ଦୁଃଖ ଯନ୍ତ୍ରଣା ଭିତରେ କାଉମାନେ କାଳାତିପାତ କରିବାକୁ ଲାଗିଲେ ଏବଂ ସେମାନେ ସେମାନଙ୍କର ଯେଉଁ ଅଙ୍ଗ ସୌଷ୍ଠବ ଥିଲା, ତାହା ମଧ୍ୟ ସେମାନେ ହରାଇଥିଲେ ଏହି କୁଆପଥର ବୃଷ୍ଟିରେ। ଏହା ମଧ୍ୟ ସୂଚାଉଛି, ଯେତେବେଳେ ଭଗବାନଙ୍କୁ ଜଣେ ଜୀବ ଅସହାୟ ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଥାଏ, ନିରନ୍ତର ପ୍ରାର୍ଥନା କରିଥାଏ, ସେତେବେଳେ ଭଗବାନ ତାର ଦୁଃଖକୁ ବୁଝିଥାନ୍ତି, ତାର ଦୁଃଖକୁ ହରଣ କରିଥାନ୍ତି ଏବଂ ତାର ଜୀବନକୁ ମଧ୍ୟ ରକ୍ଷା କରିଦେଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ।